ସମକୁ ଜୁହାର। ଆଉ ଗୋଟେ ଅଞ୍ଚଳକେ ଯଦି ଖରାପ କରବାର ଅଛେ ବେଲେ ସେ ଅଞ୍ଚଳ ଭାଷା ସଂସ୍କୃତିକେ ଖରାପ କରାଯାଉ, ଯେନ୍ଟାକି ଏଛେନ୍ ଲାଗି ପଡ଼ିକିରି କରୁଛନ୍ ଇହାଦେରର୍ ଓଡ଼ିଶାର ସରକାର। ସେମାନେ କହୁଛନ୍ କି ସ୍ୱଭାବ କବିକେ ସନ୍ଥ କବି ଆଉ ସମ୍ବଲପୁରୀ ଭାଷାକେ ସମ୍ବଲପୁରୀ କୋଶଲି ଭାଷା। ଆଉ ଦୁଃଖର କଥା କି ନବୀନ ପଟ୍ଟନାୟକ ବି ମା ସମଲେଇକେ ସିମଲେଇ ବୋଲି କହିଛନ୍। ମୋର୍ ଭାଷା ସବୁବେଲେ ମୋର୍ ଲାଗି ବଡ଼ ଏ। ଆମର୍ ଅଞ୍ଚଳର କବି ଆମର୍ ଲାଗି ସବୁବେଲେ ବଡ଼ ଆନ୍। ତ ସେଥିର୍ଲାଗି ଆମର୍ ଅଞ୍ଚଳର କବିମାନଙ୍କୁ ଆମର୍ ଅଞ୍ଚଳର ଭାଷାକେ ଯେନ୍ ଅପମାନ କରିଛନ୍, ସେଥିର୍ଲାଗି ଭାଷା ସଂସ୍କୃତି ପ୍ରେମୀମାନଙ୍କୁ ବହୁତ ଆଘାତ ହେଇଛେ। ଆଉ ମୁଇଁ ଗୋଟେ ଭାଷା ସଂସ୍କୃତିର ଲୋକ୍ ଆଏ, ସେଥିର୍ଲାଗି ମୋତେ ବି ଆଘାତ ଦେଇଛେ। ମୁଇଁ ଭାବୁଥିଲି କି ଇମାନଙ୍କୁ ମୁଇଁ ଭୋଟ ଦେମି, କିନ୍ତୁ ଏଛେନ୍ ଇ କିଛି ଦିନ ତଲେ ଯେନ୍ ଭି.କେ. ପାଣ୍ଡିଆନ ଆଜ୍ଞା କହିଛନ୍ ସମ୍ବଲପୁର ଭାଷା ସମ୍ବଲପୁରୀ କୋଶଲି, ସେଟା କେବେ ବି ବରଦାସ୍ତ ନାଇଁ କରାଯାଏ। ଆଉ ସେଥିର୍ଲାଗି ମୋର୍ ଭୋଟ ଆଉ ସେମାନଙ୍କୁ କେବେ ବି ନାଇଁ ଯାଏ। ତ ଆପଣମାନେ ବି ଭାବୁନ୍ କି ଆପଣମାନେ କାହାକେ ଭୋଟ ଦେବେ, ଯେ ସମ୍ବଲପୁରୀ ଭାଷା ସଂସ୍କୃତିକେ ଉପରକେ ନେବା କି ଯେ ଭାଷା ସଂସ୍କୃତିର ଅପମାନ କରବା।